ଲୋକଙ୍କର ପ୍ରଥମ କୋଶ୍ଚିନ୍ କି ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି କି ନାହିଁ। ଏଇଟା ରଖିଦେବୁ ଇଣ୍ଟରରେ ହେଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମାନେ ଏଇଟା ଗୋଟେ ବହୁତ ରିକ୍ୱେଷ୍ଟ ବ୍ଲଗ୍ ଥିଲା। ମାନେ ଆମେ ଭାବୁଥିଲୁ କି କୋଉ ବ୍ଲଗ୍ରେ ଗୋଟେ ଆଡ୍ କରିନେବୁ।
ସେ ନାଁ କୁହାଯାଇଛି ତ ଆଡ୍ ହେଇଯିବ।
ନା, ସେଇଟା ନୁହଁ। ତ ସମସ୍ତଙ୍କର ଗୋଟେ ମୋଷ୍ଟ ରିକ୍ୱେଷ୍ଟ କୋଶ୍ଚିନ୍ ଥିଲା କି ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ। ତ ଭାବୁଥିଲି କି ନା ମୁଁ ଗୋଟେ ମାନେ କେଉଁ ବ୍ଲଗ୍ରେ ଆଡ଼୍ କରିକି କହିଦେବି ଆପଣମାନଙ୍କୁ, କିନ୍ତୁ ମାନେ ବହୁତ ଜଣ ମେସେଜ୍ କରିଥିଲା, ବହୁତ ଜଣ କହିଥିଲେ କି ବହୁତ ଜଣ ନାଁ ନେବାକୁ। ଆକ୍ଚୁଆଲି 2 ଦିନ ହେଲାଣି ଗୁନୁର ଜମା ବି ଦେହ ଭଲ ନାହିଁ, ତ ମୁଁ ମେସେଜ୍ କିଛି ବି ପଢ଼ିପାରୁନି, ଟାଇମ୍ ହେଉନି। ତାପରେ ଏପଟେ ଘର କାମ ରହିଯାଉଛି, ହେଇଯାଉଛି, ତ ଟାଇମ୍ ହେଉନି। ଆଉ
ମୋର ଝାଡ଼ା ହେଲିନି, ମତେ ପୁଣି ଲାଟ୍ରିନ୍ ଏବେ ଯାଇଥିଲୁ।
ତ ଆମ ଘରେ କ'ଣ ହେଇଛି ନା ଏବେ ସମସ୍ତଙ୍କର ଝାଡ଼ା ହେଉଛି। ଫାଷ୍ଟ ହେଲା ବୋଉଙ୍କର, ବୋଉଙ୍କର ହେଲା ପରେ ଗୁନୁର ହେଉଛି। 3 ଦିନ ହେଲାଣି ଭଲ ହଉନି। ଏବେ ତ ହସ୍ପିଟାଲ ନେଇକି ଯାଇଥାନ୍ତୁ, କିନ୍ତୁ ଆଜି ରିପବ୍ଲିକ ଡେ ପାଇଁ ସେ ବନ୍ଦ ଅଛି, ତ କାଲି ତାକୁ ସକାଳେ ନେଇକି ଯିବୁ। ଆଉ ଭାଇଙ୍କର ହଉଥିଲା, ପୁଣି ଆଜିଠୁ ନାନୀଙ୍କର କ'ଣ ହେଉଛି, ମାନେ ଆମ ଘରେ ତ ଏମିତି ଚାଲିଛି। କ'ଣ ହେଉଛି କେଜାଣି, ମାନେ ଭଲସେ ଜାଣି ହେଉନି। ତ ସେଥିପାଇଁ ଟାଇମ୍ ହେଉନି ଆକ୍ଚୁଆଲି। ମେସେଜ୍ ତ ଏ 2 ଦିନ ହେଲାଣି ସମସ୍ତେ ମେସେଜ୍ କରୁଛନ୍ତି, ଆପଣ ମିଛରେ କହୁଛନ୍ତି ଆଉ ସବୁବେଳେ କହୁଛନ୍ତି କି ନେକ୍ସଟ ଭିଡ଼ିଓରେ ଜଣେଇବେ, ନେକ୍ସଟ ଭିଡ଼ିଓରେ ଜଣେଇବେ, ଆପଣ 2 ଦିନ ହେଲାଣି ଜଣାଉନାହାନ୍ତି। ଆକ୍ଚୁଆଲି ଏଥିପାଇଁ ଜଣାଉନଥିଲି କି ମୁଁ ବହୁତ ଜଣଙ୍କର ନେମ୍ ନେବି କହିଥିଲି, ଆଉ ମୋତେ ଟାଇମ୍ ହେଉନି ମେସେଜ୍ ଜମା ବି ପଢ଼ିବା ପାଇଁ। ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ବି ମେସେଜ୍ ପଢ଼ିନି। ତ ବହୁତ ଦିନ ହେଲାଣି ଦେଖିବେ ମୁଁ ମେସେଜ୍ର କାହାର ମାନେ ଲାଇକ୍ ଚିହ୍ନ ଦେଇନି କି ହାର୍ଟ ଚିହ୍ନ ଦେଇନି। ତ ଆକ୍ଚୁଆଲି ଟାଇମ୍ ହେଉନଥିଲା। ଆଉ ଏବେ ବି ସୁଦ୍ଧା ମୁଁ ମେସେଜ୍ ପଢ଼ିନି, କିନ୍ତୁ ଏତେ ମେସେଜ୍ ଆସୁଛି, ଏତେ ମେସେଜ୍ ଆସୁଛି, ତ ସେଥି ମାନେ ବାସ୍ ଖାଲି ଟିକେ ଓଭରଲୁକ୍ କଲା ବେଳକୁ, ଦେଖିଲା ବେଳକୁ ମାନେ ଏମିତି ସବୁ ଆଜି ଜଷ୍ଟ ଏବେ ଟିକେ ଖାଇଲା ବେଳକୁ ଓଭରଲୁକ୍ କଲା ବେଳକୁ ଏମିତି ସବୁ ମେସେଜ୍ ଆସିଥିଲା। ମୁଁ କହିଲି ନାଇଁ, ବନେଇଦେବା ଆଜି ଏଇଟା, ସନ୍ଧ୍ୟାବେଳେ ପୋଷ୍ଟ କରିନେବି 6ଟା 7ଟା ବେଳକୁ। ତ ଚାଲନ୍ତୁ, ସମସ୍ତଙ୍କର କୋଶ୍ଚିନ୍ ଥିଲା କି ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ। ତ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ପଚାରୁଛି କି ମାନେ ଆପଣ କେଉଁ ଭିଡ଼ିଓରେ କ'ଣ ଦେଖିକି କହିଲେ କି ମୁଁ ପ୍ରେଗନେଣ୍ଟ ଅଛି? ତ ଏଇଟା ଫାଷ୍ଟ ହେଉଛି ମୋତେ କମେଣ୍ଟରେ ଜଣାଇବେ। ମୁଁ ଆକ୍ଚୁଆଲି ଜମା ବି ପ୍ରେଗନେଣ୍ଟ ନାହିଁ। ତ ଭାବନ୍ତୁ, ଆମ ଘରେ ଦୁଇଟା ଛୋଟ ଛୋଟ ଛୁଆ, ମାନେ 2 ବର୍ଷ ବି ହେଇନି, 1.5 ବର୍ଷର ଛୁଆ ଦୁଇଟା। ତାପରେ ପୁଣି ଆଉ ଗୋଟେ ଛୁଆ ଆସିବାର ଅଛି। ତା ତିନିଟା ଛୁଆ ହେଲେ ପୁଣି ଘର କାମ, ତାପରେ ଆଉ ଗୋଟେ ଛୁଆ ଆସିଲେ ଆମ ଅବସ୍ଥା କ'ଣ ହବ?
ତାପରେ ଆମ ବ୍ଲଗଟା ବନ୍ଦ ହବ ଆଉ କଣ।
ତ ଏମିତିରେ ବି ଆମକୁ ମାନେ ଏବେ ଆସିକି ଟାଇମ୍ ହେଲାଣି, ତ ଦେଖନ୍ତୁ 2ଟା 37 ହେଇଗଲାଣି। ତ ଏପର୍ଯ୍ୟନ୍ତ ହେଲାଣି ଆମେ ଶୋଇନୁ। ଘର କାମ ଜଷ୍ଟ ସରିଗଲା ସବୁ, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇକି ହିଁ ଆସିଲୁ। ଆଉ ବେଳେବେଳେ 3ଟା ବି, 3ଟା 3:30 ହେଇଛି ଆଜି।
ଏବେ ସବୁବେଳେ 3ଟା ହେଇଯାଉଛି ନା।
ଏବେ 3ଟା ହେଇଯାଉଛି। ଆଜିକାଲି ରୋଷେଇ ଟିକେ ଜଲ୍ଦି 11, ମାନେ ସକାଳେ ଯେହେତୁ ରୋଷେଇ ହେଇନଥିଲା, ତ ଆଜି 11ଟା ବେଳୁ ରୋଷେଇ ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ହେଉଛି ଜଲ୍ଦି ସରିବ। ନହେଲେ ସକାଳୁ ରୋଷେଇ, ପୁଣି ସବୁ କାମ ସାରିକି ଅଧଘଣ୍ଟା ଖଣ୍ଡେ ବସିକି ପୁଣି ଆଉଥରେ ରୋଷେଇ କଲା ବେଳକୁ ଆମର କାମ ସରିଲା ବେଳକୁ 3ଟା ହେଇଯାଏ। କିନ୍ତୁ ଆଜି ହେଉଛି ସାଢ଼େ 2ଟାରେ ସରିଗଲା।
ଜଲ୍ଦି ସରିଯାଇଛି।
ମାନେ ଯେହେତୁ କାଲି କିଛି ମାନେ ସକାଳେ କିଛି ରୋଷେଇ ନଥିଲା, କାରଣ ବହୁତ ସକାଳୁ ଗଲେ, ଭାଇଙ୍କର ଭୋଜି ଥିଲା, ବହୁତ ସ୍କୁଲରୁ ଆସିଲେ 11ଟା ବେଳକୁ, ସେଥିପାଇଁ ସକାଳୁ ଆମର ରୋଷେଇ ହେଇନଥିଲା ଆଜି।
ମାନେ ଆମେ ସକାଳେ ବି ମାନେ ଟିଫିନ ଖାଇବା ବି କରିନେ, ଆଉ ଦହିବରାକୁ ଆଣିଥିଲେ ବି।
କ'ଣ ଆଜି ଦିନଟା କ'ଣ ହେଇଛି ସେଇଟା କାଲି ଆପଣମାନେ ପାଇବେ। ତ ଆଉ ନେମ୍ ନେବାକୁ ବହୁତ ଜଣଙ୍କର ମୁଁ କହିଥିଲି, ତ ମୁଁ ଆଉଥରେ ବି କହିନେଉଛି ନା, ମୁଁ ଆକ୍ଚୁଆଲି ଜମା ବି ପ୍ରେଗନେଣ୍ଟ ନାହିଁ। ଆଉ ଏବେ ବି ସେମିତି କିଛି ପ୍ଲାନିଂ ନାହିଁ। ମାନେ 3-4 ବର୍ଷ ପରେ ହେଇପାରେ ପଛେ, 3-4 ବର୍ଷ ପୂର୍ବରୁ ନୁହେଁ। କାରଣ ଗୁନୁ ଚୁନୁ ଦୁଇ ଜଣ ଯାକ ସ୍କୁଲ ଯିବେ, ଆଉ ଏବେ ଯେଉଁ ବେବିଟା ଆସିବ ସିଏ ହେଉଛି 3-4 ବର୍ଷର ହବ, ତାପରେ ଯାଇକି ଆଉ ଗୋଟେ ବେବି କଥା ଆମେ ପ୍ଲାନିଂ କରିବୁ। ତ ଏବେ ସେମିତି କିଛି ବି ପ୍ଲାନିଂ ନାହିଁ। ଲେଖିଛନ୍ତି ମୌସୁମୀ ସ୍ୱାଇଁ, "I am sure you are pregnant." ପୁଣି ଆଉ ଗୋଟେ ବେବି ଆସିବାର ଅଛି? ଆଉ ନାଇଁ, ସେମିତି କିଛି ବି ନାହିଁ। ଆଉ ଗୋଟେ ବେବି ଆସିବାର ହିଁ ନାହିଁ, ଗୋଟେ ହିଁ ଆସିବ।
ମୁଁ ଖାଲି ଭାବୁଛି କଣ।
ତ ହଁ, ସେତେବେଳେ କ'ଣ ହେଇଛି ନା ଗୁନୁ ଚୁନୁ ଏଥିପାଇଁ କି ମାନେ ଆମେ କିଛି ଭାବିଲୁନି, କାରଣ ଆଗରୁ ଆମ ଘରେ କେହି ବି ଛୁଆ ନଥିଲେ। ତ ଆମକୁ ଗୋଟେ ଖୁସି ଲାଗିଲା କ'ଣ ନାଇଁ ଆମ ଘରକୁ ହଁ ଛୁଆ ଆସିବେ। ଛୁଆ ଜାଣିଥିବେ ତ, ହଁ ଆମେ ସେଇଟା କହୁଛୁ କି ହଁ ଛୁଆ ବହୁତ ଦୁଷ୍ଟ ହେଉଛନ୍ତି, ଆମକୁ ବହୁତ କାମ ପଡ଼ୁଛି, କିନ୍ତୁ ଛୁଆ ଯଦି ଘରେ ଯାହା ଘରେ ନଥିବେ ଜାଣିଥିବେ କି ମାନେ ଘର ପୁରା ଖାଁ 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 ଲାଗିବ, ଜମା ବି ଭଲ ଲାଗେନି। ତ ସେତେବେଳେ ସେଥିପାଇଁ କେହି ବେବି ନଥିଲେ, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଏକାବେଳେ କେତେ 2 ମାସ ବଡ଼ ସାନ ମାତ୍ର ଦୁଇ ଜଣ, ତ ସେଥିପାଇଁ ଦୁଇଟା ବେବି ପ୍ଲାନିଂ କରିନେଲୁ, କିଛି ବି ଅସୁବିଧା ହେଲାନି। ଆଉ ସେତେବେଳେ ବି ଲକଡାଉନ୍ ଥିଲା, ତ ସମସ୍ତେ ଘରେ ଥିଲେ, କେତେ ଦିନ ଖଣ୍ଡେ ଆଡ଼ଜଷ୍ଟ ହେଇଗଲା। ତାପରେ ବି 2-3 ମାସ ଅଫିସ ଖୋଲିଲା, ପୁଣି ହେଉଛି ସେମିତି ଛୁଟି ହେଇଗଲା।
ଲକଡାଉନ ଯୋଉ ଛୁଟି ହେଲା।
ବୋଉଙ୍କର ତ ପୁରା ହିଁ ଛୁଟି ଥିଲା, ବୋଉଙ୍କର ତ ଖୋଲି ବି ନଥିଲା। କିନ୍ତୁ ଏବେ ହେଉଛି ମାନେ ଆଉ ଏକା ବେଳେ ଦୁଇଟା ଭାବିବା ପାଇଁ ବି ମାନେ ସେଇଟା ସ୍ୱପ୍ନ ହେଇଯାଉଛି। ମାନେ ଆମେ ସେଇଟା ସ୍ୱପ୍ନ ତ ଦୂରର କଥା, ଆମେ ଭାବିନୁ ବି ଏପର୍ଯ୍ୟନ୍ତ। ଯଦି ବି ହଁ ଆଉ ଗୋଟେ ବେବି ହବ, ମୁଁ କହୁଛି 3-4 ବର୍ଷ ପରେ, ଏବେ ଜମା ବି ନାହିଁ। ଆଉ ଜଣେ ଅଛନ୍ତି, ଫାଷ୍ଟ ମେସେଜ କରିଥିଲେ କିଏ?
ମାନେ
ହଁ, ଯୋଉମାନେ ବି କହିଛନ୍ତି ପ୍ରେଗନେଣ୍ଟ ଅଛି, ସେମାନେ କ'ଣ ଦେଖିକି କହିଲେ ମୁଁ ପ୍ରେଗନେଣ୍ଟ ଅଛି? ପ୍ଲିଜ୍ ଆପଣ କମେଣ୍ଟରେ, ମାନେ ଏଇ ଭିଡ଼ିଓର କମେଣ୍ଟରେ ଆମକୁ ଯେମିତି ହେଲେ ଜଣେଇବେ କ'ଣ ହେଉଛି ଦେଖିକି ଭାବିଲେ କି ହଁ ମୁଁ ପ୍ରେଗନେଣ୍ଟ ଅଛି
ମୁଁ ବି ସେ ଭାବିଲି, ମାନେ କଣ ପେଟ ତ ଦେଖାଯାଉନି, ତାର କଣ ଦେଖି
କି ମୁଁ ମୋଟା ହେଇଯାଇଛି ବୋଲି ଟିକେ କ'ଣ କି ମାନେ କ'ଣ ପାଇଁ ଭାବୁଛନ୍ତି, ସେଇଟା ମୋତେ କମେଣ୍ଟରେ ହିଁ ଜଣେଇବେ। ନା, ଆମ ଶ୍ରଦ୍ଧା is not pregnant. Sipalin Parida pregnant ନାହାନ୍ତି, ମୁଁ ଜାଣିଛି। କେଶବ ସେଠ ଦିଦି ତମ pleasure, you are not pregnant. Baby Mishra. ନା ନାହ ପ୍ରେଗନେଣ୍ଟ। ଚିନ୍ମୟୀ ଚୌଧୁରୀ, ଜୟଶ୍ରୀ ଶତପଥୀ ପ୍ରେଗନେଣ୍ଟ ଅଛ? ପ୍ରେଗନେଣ୍ଟ ନାହ ଦିଦି। ଫାଷ୍ଟ ଲାଇକ୍, ଫାଷ୍ଟ କମେଣ୍ଟ ମୋର। ଦିଦିଙ୍କର ପୁଅ ହବ ନା ଝିଅ ହବ, ପ୍ଲିଜ୍ ଶ୍ରଦ୍ଧା ଦିଦି କୁହ। ମୋତେ ତ ଲାଗୁଛି ପୁଅ ହବ। ଲାଗୁଛି କ'ଣ, ମୁଁ ବୋଧେ 99% ସିଓର ପୁଅ ହବ ବୋଲି। କିନ୍ତୁ ହଁ, ଏଇଟା କହିନେଉଛି କି ନା ଆମେ କିଛି ଟେଷ୍ଟ କରିନୁ କି କିଛି ନାହିଁ। ଯେଉଁ ସମସ୍ତେ କହୁଛନ୍ତି ହଁ ତମେ ଏତେ ଯଦି ଜଲ୍ଦି ବେବି ପ୍ଲାନିଂ କରିଦେଲ ମାନେ ତମେ ନିଶ୍ଚିନ୍ତ ହେଉଛି ମାନେ କିଛି କମ୍ପ୍ୟୁଟରରେ ଟେଷ୍ଟ ଫେଷ୍ଟ କରିଥିବ, ଇଏ କରିଥିବ। ନା, ଆମେ ସେମିତି କିଛି ବି ଟେଷ୍ଟ କରିନୁ। ମୁଁ ବାସ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଏମିତି ଦେଖିକି ଭାବିନିଏ କି ହଁ ଏଇଟା ଠିକ୍ ହବ କି ସେ ଠିକ୍ ହବ।
ଏତେ ଜଲ୍ଦି ନୁହେଁ, କିନ୍ତୁ ଏଇନା କାହିଁକିନା ମୋର ଆଗରୁ ପ୍ରୋବ୍ଲେମ ଥିଲା, ସେଇଥିପାଇଁ ଏଇଟା ମାନେ ହଠାତ୍ କିନି ହେଇଛି।
ହେଇଗଲା ତ ସେଥିପାଇଁ ଆମର ବି ଆଗରୁ ମାନେ ଆମେ କହିଥିଲୁ କି ହଁ ତାଙ୍କର ଦିଟା ହବ, ମୋର ଦିଟା ହବ। ତ ସେଥିପାଇଁ ହଁ ଆଉ ବର୍ଷ 2 ବର୍ଷ ପରେ ହେଇଥାନ୍ତା, ଏବେ ହେଇଗଲା, ସେମିତି କିଛି ଅସୁବିଧା ନାହିଁ। ତ ହଁ, ଆମେ ଗୋଟେ ରିସ୍କ ନେଇଗଲୁ। ଆଉ ଆମ ଘରେ ବି ତ ଏମିତି ବହୁତ ଲୋକ ଅଛନ୍ତି।
ମେନ୍ କଥା ଆଉ ଗୋଟେ ପୁଣି ଘରେ ବି ଏବେ ମାନେ ରହିବାକୁ ମାନେ ଘର ସାଇଡରେ ବି ଖୁଡ଼ିକା ରଖି ଦଉଛନ୍ତି।
କରି ମୁଁ ଦେଖି ନା, ପ୍ରେଗନେଣ୍ଟ ନାହାନ୍ତି। ସାନ ଭାଉଜ ବି ପ୍ରେଗନେଣ୍ଟ ଅଛନ୍ତି, ମୋର ବି ସେଇ ସତ କଥା। ରାଜଶ୍ରୀ ସାହୁ। ଏ ଏସ୍ ଜଣେ କିଏ ଲେଖିଛନ୍ତି, "I am sure you are not pregnant." Padmini Prasad Sahu, Priya ଦିଦି ସିଓର ପ୍ରେଗନେଣ୍ଟ।
ଆଉ ଯୋଉ ନେକ୍ସଟ ଭିଡ଼ିଓରେ କହିଥିଲି ଟିକେ ବୁଝିକି କହିବେ।
ମାଉସୀ ବହୁତ ସ୍ନେହୀ ସେ ଝିଅମାନଙ୍କ ସହ ଯୋଉ କ୍ଲିପ୍ ଥିଲା। ଲେଖିଛନ୍ତି ମନୀଷା ଗିରି, ସିଏ ମୋର ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି। ତ ମଝିରେ କିଛି ଦିନ ସ୍କିପ୍ କରିଯାଇଥିଲେ, ତ ତାପରେ ମେସେଜ କଲେ ମାସେ ଦେଢ଼ ମାସ ପରେ, କହିଲେ ମୋର ଏକ୍ଜାମ୍ ଥିଲା, ମୁଁ ଆପଣମାନଙ୍କ ମାନେ ଭିଡ଼ିଓ ଦେଖିପାରିନଥିଲି କି ଆଉ କମେଣ୍ଟ କରିପାରିନଥିଲି। ସେ ଆକ୍ଚୁଆଲି ନନ୍ ଓଡ଼ିଆ, ଓଡ଼ିଆ ପଢ଼ିପାରନ୍ତିନି କିନ୍ତୁ ଓଡ଼ିଆ ବୁଝିପାରନ୍ତି। ତ ସେ ସବୁ ଭିଡ଼ିଓରେ ଦେଖନ୍ତି, କମେଣ୍ଟ ଦିଅନ୍ତି, ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ କମେଣ୍ଟ। ତ ଲେଖିଛନ୍ତି, "ବ୍ୟୁଟିଫୁଲ୍ ବ୍ଲଗ୍ ଦି, संगीत भैया के सारा ड्रेस कलेक्शन सुपर लगा, सुपर लगा। प्रिया दीदी, मुझे भी लग रहा है कि आप प्रेग्नेंट हो, प्लीज़ गॉड गेस ठीक हो और प्लीज़ और सस्पेंस ना रखो, जल्दी बताओ।" ତ ମାନେ ଆପଣଙ୍କୁ ବି ଆଉଥରେ କହିଦେଉଛି, ନା ମୁଁ ପ୍ରେଗନେଣ୍ଟ ନାହିଁ। ଆଉ thank you, ଆମର ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ସବୁ ଭିଡ଼ିଓରେ ଆପଣ ମେସେଜ କରୁଛନ୍ତି। ଆଉ ଜଣେ ଅଛନ୍ତି ପ୍ରକାଶ କୁମାର ପୁହାନ, ସିଏ ବି ଆମର ସବୁ କମେଣ୍ଟରେ ମେସେଜ କରନ୍ତି, ମାନେ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି। ଆଉ ସିଏ ଆମ ପାଇଁ ଗୋଟେ ମହୁ ବି ପଠେଇଥିଲେ ମଝିରେ, ତ ସେଇଟା ଆଉ ଗୋଟେ କେବେ ବ୍ଲଗ୍ରେ ମୁଁ କହିବି। ତ କିଛି ଜଣଙ୍କ ନାଁ ତ ନେଇଗଲି। ଆଉ ମୋତେ ମାନେ ଏଥିରୁ ଦେଖିକି ଇନଷ୍ଟାଗ୍ରାମରେ 8-10 ଜଣ ବି ମେସେଜ କରିଥିଲେ କି ହଁ ଦିଦି ତମେ ପ୍ରେଗନେଣ୍ଟ ଅଛ କି ନାହିଁ, ପ୍ଲିଜ୍ କୁହ, ପ୍ଲିଜ୍ କୁହ। ମୁଁ ଆକ୍ଚୁଆଲି ବାସ୍ ମୋର ନୋଟିଫିକେସନ୍ ଆସେ, ମୁଁ ଟିକେ ଟିକେ ଦେଖିନିଏ, କିନ୍ତୁ ମୁଁ କାହାକୁ ରିପ୍ଲାଏ ଦେଇନଥିଲି। ମୁଁ କହିଲି ଗୋଟେ ବ୍ଲଗ୍ ବନେଇକି ଏକାବେଳେ ସମସ୍ତଙ୍କୁ କହିବି, ଏମିତି ରିପ୍ଲାଏ ଦେଲି କେତେ ଜଣଙ୍କୁ ଦେବି। ତ ହଁ, ଆଉ ଥରେ ବି କହିନେଉଛି, ଯେମିତି ହେଲେ ବି ମୋତେ କମେଣ୍ଟରେ ଜଣେଇବେ କ'ଣ ଦେଖିକି ଭାବିଲେ କି ମୁଁ ପ୍ରେଗନେଣ୍ଟ ଅଛି। ତ ସେମିତି କିଛି ବି 3-4 ବର୍ଷ ପର୍ଯ୍ୟନ୍ତ ଜମା ବି ପ୍ଲାନିଂ ନାହିଁ। ଆଉ ପ୍ଲାନିଂ ହେଲେ ମୁଁ ଆପଣମାନଙ୍କୁ ସିଓର ହିଁ କହିବି। ଆଉ ଜଣେ ମେସେଜ କରିଥିଲେ କି ଆପଣଙ୍କର 3 ମାସ ହେଇନି, ସେଥିପାଇଁ ବୋଧେ ଆପଣ ରିଭିଲ୍ କରୁନାହାନ୍ତି।
ହଁ, ଏଇଟା କହିଥିଲି।
କହିଥିଲେ ଜଣେ। ତ କ'ଣ ତା ନାଁଟା ମୋର ମନେ ପଡ଼ୁନି, ଆଉ ସ୍କ୍ରିନସଟ୍ ବି ମାରିବାକୁ ମୁଁ ଭୁଲି ଯାଇଥିଲି। ହଁ, ସେଇଟା ବି ଯଦି ବି ପ୍ରେଗନେଣ୍ଟ ଥାନ୍ତି, ହଁ 3-4 ମାସ ପରେ ହିଁ, ଯେମିତିକି ନାନୀଙ୍କର ଆମେ ଜଣେଇଲୁ 5-4 ମାସ ପରେ ହେଇଯାଇଥିଲା, ଆମେ ଜଣେଇଲୁ। ତ ସେମିତି ଯଦି କିଛି ଥାନ୍ତା ତାହେଲେ ହେଉଛି ହଁ 3-4 ମାସ ପରେ ହିଁ ଓବିୟସଲି ମୁଁ ଜଣେଇଥାନ୍ତି। କିନ୍ତୁ ସେମିତି କିଛି ବି ନାହିଁ। ଏଇଟା ମୁଁ ଗୋଟେ ସ୍ପେଶାଲ ବ୍ଲଗ୍ ହିଁ ବନେଇଲି, ଭାବୁଥିଲି ବନେଇବିନି। ଆଉ ଗୁନୁର ତ ଆଜି ଏତେ ଦେହ ଖରାପ, ମାନେ ଛାଡ଼ୁନଥିଲା, ତାକୁ ଜଷ୍ଟ ଶୁଆଇକି ମୁଁ ଆସିଲି। ମୁଁ କହିଲି ନା, ଆଗ ଭିଡ଼ିଓଟା ବନେଇଦିଏ, ତାପରେ ଏଡ଼ିଟିଂ କରିବି, ତାପରେ ସାଢ଼େ ମାନେ 3ଟା 3:30 ବେଳକୁ ଶୋଇବି।
ଉଠିବି ଯାଇକି, ଉଠିଲେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ତାପରେ ଯାହା ହବ, ସେଇ ବ୍ଲଗ୍ ତ ଆପଣମାନେ କାଲି ପାଇବେ। ତ ଆପଣମାନଙ୍କର କୋଶ୍ଚିନ୍ ତ କ୍ଲିଅର ହେଇଗଲା, ଆଉ ମୋତେ କେହି ବି କୋଶ୍ଚିନ୍ କରିବେନି। ଏଇଟା ମୁଁ ଆଜି ସନ୍ଧ୍ୟାବେଳେ ହିଁ ପୋଷ୍ଟ କରିଦେବି। ଆଉ ଏବେ ଚାଲୁ ଆମେ ଶୋଇବା ପାଇଁ। ଆଉ ଚୁନୁ ମା କିନ୍ତୁ ଏବେ ଶୋଇବେନି, ଉଠିଛି ଗୋଟେ ବେଳକୁ ଉଠିଲା, ଏଇନା ନାଟକ କରିବ କରିବ କରିବ, ରାତି 11ଟା ବେଳକୁ ଶୋଇବ। ମାନେ ସେ ଗୋଟେ ଛୁଆ ଆଗରୁ ଏତେ ଶୋଉଥିଲା, ଏବେ କିନ୍ତୁ ଜମା ବି ଶୋଉନି।
ମତେ କହିଲା ସେ ତା ନା ନିଦେଇ ଦେଇଥିଲି।
ହଁ, ଏତେ ଶୋଉଥିଲା।
ଖାଲି ତ ଖାଇଲା ବେଳକୁ ଟିକେ ଉଠିବ ଆଉ।
ମାନେ ସକାଳୁ ଉଠିବ, ପୁଣି 9ଟା ବେଳକୁ ଶୋଇପଡ଼ିବ, ଉଠିବ 11ଟା ବେଳକୁ, 11ଟା 12ଟାରେ ପୁଣି ଶୋଇବ, ଉଠିବ 4ଟା 5ଟା ବେଳକୁ, ପୁଣି 7ଟା 8ଟା ବେଳକୁ ଶୋଇପଡ଼ିବ, ଉଠିବ ପୁଣି ଶୋଇବ।
ପୁଣି ଖାଇକି ଖାଇବ, ପୁଣି ଶୋଇବ।
ମାନେ ଏତେ ଶୋଉଥିଲା, ଆମ ଗାଁରେ ତାକୁ ନିଦେଇ ଡାକୁଥିଲେ। ଏବେ କିନ୍ତୁ ସେ ଗୋଟେ ଛୁଆ ଜମା ବି ଶୋଉନି। ଆଉ ଏତେ ଦୁଷ୍ଟ ହଉଛି।
ମାନେ ବହୁତ ଚିଡ଼ଚିଡ଼ ହେଇଯାଉଛି, ଏତେ ସମୟ ନ ଶୋଇଲା ବେଳକୁ ସନ୍ଧ୍ୟାବେଳକୁ ପୁରା ଚିଡ଼ଚିଡ଼ ହେଇଯାଉଛି।
ପୁରା ଚିଡ଼ଚିଡ଼ ହେଇଯାଉଛି ଆଉ ପୁରା ମାନେ ବହୁତ ଦୁଷ୍ଟ ହଉଛି, ମାନେ ଜିଦ୍ଦି ବହୁତ କରୁଛି ସିଏ ଏବେ।
ରାଗି ଯାଉଛି।
ତ ଏମିତି ଚାଲିଛି ଆମର। ଆଉ କ'ଣ କ'ଣ କୋଶ୍ଚିନ୍ ସବୁ ଆପଣ ଜାଣିବାକୁ ଚାହୁଁଛନ୍ତି କି କ'ଣ, ଆମକୁ ମେସେଜରେ ଜଣେଇବେ। ଆଉ ଏମିତି ତ ସବୁ ଭିଡ଼ିଓରେ ଆମେ ଟିକେ ଟିକେ ଆଡ଼୍ କରିନେଉଛୁ କୋଉଟା ଯଦି। ହଁ, ଆଉ ଜଣେ ମେସେଜ କରିଥିଲେ କି ନା ଆପଣମାନଙ୍କର ଆଗକୁ ଆଲବମ୍ ତମର ଆସିବାର ଅଛି, ତମେ ଜମା ବି ପ୍ରେଗନେଣ୍ଟ ନାହଁ। କାଲି ମେସେଜ କରିଥିଲେ ଗୋଟେ ପୁଅଟେ, ଗୋଟେ କିଏ ମେସେଜ କରିଥିଲେ ବୋଧେ, ସେଟା ମନେ ପଡ଼ୁନି ନାଁଟା, ସ୍କ୍ରିନସଟ୍ ବି ମୁଁ ମାରିବାକୁ ଭୁଲି ଯାଇଛି। ହଉ ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ରଖିବା ଆଉ ରହୁଛୁ, ଜୟ ଜଗନ୍ନାଥ।